ପରିଚୟ ହେଲା ଭବାନୀ ପ୍ରସାଦ ନନ୍ଦ। ଏ ଯେଉଁ ଶାରଦୀୟ ଦୁର୍ଗା ପୂଜା କମିଟି ବାଂଶପାଳର ମୁଁ ଜଣେ କର୍ମକର୍ତ୍ତା। 1999 ମସିହାରୁ ଦୀର୍ଘ 23 ବର୍ଷ ହେଲାଣି ଆମର ଏ ବାଂଶପାଳ ବ୍ଲକରେ ଶାରଦୀୟ ଦୁର୍ଗା ପୂଜା ଯଥାରୀତି ମାଆଙ୍କର ଅନୁଷ୍ଠିତ ହେଇ ଆସିଛି। ଏଇ ପୂଜା ଷଷ୍ଠୀ ଠାରୁ ଆରମ୍ଭ ହୁଏ ଏବଂ ଦଶମୀ, ବିଜୟା ଦଶମୀ ଦିନ ତାର ସମାପନ କରାଯାଏ। ଷଷ୍ଠୀ ଦିନ ବିଲ୍ୱବରଣୀ କରାଯାଇ ମାଆଙ୍କୁ ଆବାହନ କରାଯାଏ ଏବଂ ତାପରେ ସପ୍ତମୀରେ ଘଟ ଆବାହନ ଏବଂ ଯଥାରୀତି ମାଆଙ୍କର ଚକ୍ଷୁଦାନ ପରେ ଯଥାରୀତି ଆଜି ସପ୍ତମୀ ଦିନ ପୂଜା ମଧ୍ୟ ଚାଲିଛି। ଏବଂ ଏଇଭଳିଆ କାଲି ମହାଷ୍ଟମୀ, ତା ମହାଷ୍ଟମୀ ପରେ ମହାଷ୍ଟମୀ ବ୍ରତ ହେବ ଏବଂ ତାପରେ ସନ୍ଧି ପୂଜା ଏବଂ କୁଷ୍ମାଣ୍ଡ ବଳି ଏ ପରମ୍ପରା ମଧ୍ୟ ରହିଅଛି। ଏବଂ ତା ପରଦିନ ନବମୀ ଦିନ ମହାନବମୀ ପୂଜା, ସେଦିନ କୁମାରୀ ପୂଜା, ଛୋଟ ଛୋଟ କୁମାରୀମାନଙ୍କୁ ନେଇ କୁମାରୀ ପୂଜା ମଧ୍ୟ ଅନୁଷ୍ଠିତ ହୁଏ। ଏବଂ ଦଶମୀ ଦିନ, ବିଜୟା ଦଶମୀ ଦିନ ମଧ୍ୟ ବିଜୟା ଦଶମୀ କରାଯାଏ। ଦୀର୍ଘ ଦିନ ହେବ ଏହି ଅନୁଷ୍ଠାନ ତରଫରୁ ବିଜୟା ଦଶମୀ ଦିନ ମଧ୍ୟ ରାବଣ ପୋଡ଼ିର ଆୟୋଜନ କରାଯାଉଥିଲା। ମାତ୍ର ମହାମାରୀ କରୋନାର ପ୍ରକୋପରୁ ତାହା ବନ୍ଦ ରଖାଯାଇଅଛି। ଆଉ ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ ବହୁ ଆନନ୍ଦ ଉଲ୍ଲାସର ସହିତ ସ୍ଥାନୀୟ ଅଞ୍ଚଳର ଏକମାତ୍ର ବଡ଼ ପୂଜା ହିସାବରେ ସମଗ୍ର ବାଂଶପାଳ ବ୍ଲକ ଅନେଇକି ଥାନ୍ତି ଏଇ ଦଶହରା ପର୍ବକୁ, ଏଇ ଦୁର୍ଗା ପୂଜାକୁ, ଶାରଦୀୟ ଦୁର୍ଗା ପୂଜାକୁ। ସମସ୍ତେ ବହୁ ଖୁସିରେ ବହୁ ଦୂର ଦୂରାନ୍ତରୁ ଯିଏ ଯେଉଁଠି କାମ କରୁଥାନ୍ତି, ଯିଏ ଯେଉଁଠି ଅନେଇକି ଥାନ୍ତି ବର୍ଷ ସାରା କେବେ ଆସିବ ଦୁର୍ଗା ପୂଜା, ସେ ଠିକ୍ ଏଇ ସମୟକୁ ସମସ୍ତେ ଅନେଇଥାନ୍ତି ଏବଂ ଆସିକି ଏବେ ଆମ ଅଞ୍ଚଳ ପୁରା ଉତ୍ସବ ମୁଖର। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ଆଜି ସପ୍ତମୀ ଦିନ ମେଲୋଡ଼ି କାର୍ଯ୍ୟକ୍ରମ ଅଛି, ଅଷ୍ଟମୀରେ ଭଜନ ସନ୍ଧ୍ୟା, ନବମୀରେ ଭଜନ ସନ୍ଧ୍ୟା, ଦଶମୀ ଦିନ ମଧ୍ୟ ମେଲୋଡ଼ି କାର୍ଯ୍ୟକ୍ରମ ଅଛି।
ଦୀର୍ଘ 23 ବର୍ଷ ପୂଜାର୍ଚ୍ଚନା କରି ଆସୁଛନ୍ତି, ମାଆଙ୍କର କିଛି ମହିମା ପାଇଛନ୍ତି କି?
ସମଗ୍ର ଅଞ୍ଚଳ ମାଆଙ୍କ ଦ୍ୱାରା ଆଶ୍ରିତ, ଆଉ ସମଗ୍ର ଅଞ୍ଚଳ ମାଆଙ୍କ ଦ୍ୱାରା, ମାଆଙ୍କର ଆଶୀର୍ବାଦରେ ସଦାସର୍ବଦା ଆଶ୍ରିତ ହୋଇକି ଅଛନ୍ତି।